ଦେଖିବା, ମମିତା ମେହେର ହତ୍ୟାକାଣ୍ଡକୁ ନେଇ କଳାହାଣ୍ଡିରୁ ରାଜଧାନୀ ଯାଏ ବିଜେପି ବିକ୍ଷୋଭକୁ ଓହ୍ଲେଇଛି। ଏପଟେ ପ୍ରେସମିଟ୍ କରି ବିଜେଡି ତାର ପ୍ରତିକ୍ରିୟା ରଖିଛି। ବିଜେଡି ମୁଖପାତ୍ର ଏଲିନା ଦାସ କହିଛନ୍ତି, ପ୍ରସଙ୍ଗକୁ ରାଜନୈତିକ ରୂପ ଦିଆଯାଉଛି। ବିଜେପି ମହିଳା ମୋର୍ଚ୍ଚା ଶସ୍ତା ଏବଂ ହୀନ ରାଜନୀତି କରୁଛି। ଥରେ ମାମଲା ରୁଜୁ ହେଲେ ତଦନ୍ତ ଚାଲେ। ଜାଣିଶୁଣି ବିଜେପି ପୁଣି ମାମଲା ରୁଜୁ କରୁଛି। ମିଡିଆରେ କାହା ଫେସ୍, କାହା ମୁହଁ କେତେ ସମୟ ଦେଖାଯିବ, ଏମାନଙ୍କ ଭିତରେ ତାକୁ ନେଇକି ପ୍ରତିଯୋଗିତା ଚାଲିଛି। ଯେଉଁ ଅଭିଯୋଗ ଆଣୁଛନ୍ତି ତାର କୌଣସି ପ୍ରମାଣ ନାହିଁ। ଖାଲି ଟ୍ୱିଟ୍ କରିଦେଲେ ଅଭିଯୋଗ ସତ ହୋଇଯାଇବନି। ହେଲେ ବିଜେପି ତଥ୍ୟ ପ୍ରମାଣ ଦେଇପାରୁନାହିଁ। ଅଭିଯୁକ୍ତ ଧରାପଡ଼ିଛି, ପୀଡ଼ିତାଙ୍କୁ ନ୍ୟାୟ ମିଳୁ, ଅଭିଯୁକ୍ତ ଦଣ୍ଡ ପାଇବା ଆମର ମୂଳ ଲକ୍ଷ୍ୟ ବୋଲି କହିଛି ବିଜେଡି। ବିଜେପି ବିକ୍ଷୋଭ ପ୍ରଦର୍ଶନ କରି ଯେ ସେ ସ୍କୁଲରେ ପଢୁଥିବା ପିଲାମାନଙ୍କର ଭବିଷ୍ୟତ ଖରାପ କରୁଛି, ଏକଥା କହିଛନ୍ତି ବିଜେଡିର ସାମ୍ବାଦିକ ସମ୍ମିଳନୀରେ ଏଲିନା ଦାସ।
ଆଗରୁ ଶସ୍ତା ରାଜନୀତି ତ କରୁଥିଲେ, କିନ୍ତୁ ଏବେ ହୀନ ରାଜନୀତିକୁ ଖସି ଆସିଛନ୍ତି। ମମିତା ମେହେରଙ୍କ କେସ୍ରେ ଥରେ ଏଫଆଇଆର୍ ଲଜ୍ କରାଯାଇ ସାରିଛି ମାନେ ସେକେଣ୍ଡ ଟାଇମ୍ ଆଉ ଥରେ ସେମ୍ କେସ୍ ପାଇଁ ଏଫଆଇଆର୍ ଲଜ୍ କରାଯାଇପାରିବ ନାହିଁ। ତା ସତ୍ତ୍ୱେ ବି କାଲି ସେମାନେ ଭୁବନେଶ୍ୱରରେ କ୍ୟାପିଟାଲ ପୁଲିସ ଷ୍ଟେସନକୁ ଗଲେ ଆଉ ଯେଉଁଭଳି ଭାବରେ ସେଠି କେସ୍କୁ ନେଇକି ଇସ୍ୟୁ କ୍ରିଏଟ୍ କଲେ, ସେଥିରୁ ଜଣାପଡ଼ୁଛି ସେମାନଙ୍କୁ କେସ୍ ସାଙ୍ଗରେ କୌଣସି ମତଲବ ନାହିଁ କିମ୍ବା ଜଷ୍ଟିସ୍ରେ ତାଙ୍କର ମତଲବ ନାହିଁ।